ଓହୋ, ଏ କୁନାଟା ଗଲା ଯେ ଏ ଯାଏ ଆସିଲାନି।
ମୁଁ ଡାକୁ ଡାକୁ ପଳେଇଗଲା, ଜମା ଶୁଣିଲାନି। ତମେ ତ ନିଜେ ଦେଖିଲ।
କୁନା ଭାଇ ରାଗିକି ଅଛନ୍ତି। ଯଦି ସତରେ ସେଠି ଜଟା ମାମୁଁ ଥିବେ, ତାହେଲେ କୁନା ଭାଇ ନିଶ୍ଚୟ ଗଣ୍ଡଗୋଳ କରିବେ।
ସେଇ କଥା ତ ମୋତେ ଚିନ୍ତା ଲାଗୁଛି। କୁନା ଯୋଉ ଭଳିଆ ପିଲା, ଚଟକିନା ହାତ ଉଠେଇଦବ। ଏଇ ସମୟରେ ପାଟିତୁଣ୍ଡ ଝଗଡ଼ା ଏଗୁଡ଼ାକ ଡରିକି ମୁଁ ଚୁପ୍ ରହୁଛି, କାହିଁକି ନା ଝମେଲା ହେଲେ ଆମର କ୍ଷତି ହେବ, ଆମର ମାନ ସମ୍ମାନ ଯିବ। ସରସ୍ୱତୀ, ମୁଁ ଯାଏ ଟିକେ ଦେଖିକି ଆସେ।
ନାଇଁ ନାଇଁ, ତମେ ବି ଯାଅନି। ଏତେ ରାତିରେ ତମର ସେଠିକି ଯିବା ଠିକ ହବନି।
ସରସ୍ୱତୀ, ସୁବ୍ରତ ବାବୁଙ୍କ ମୁହଁରୁ ଏତେ କଥା ଶୁଣି ମୁଁ ଚୁପ୍ ରହିବାର କାରଣ ସେ ଶ୍ରୀପତି ବାବୁଙ୍କ ପୁଅ, ତାକୁ ଅପମାନ ଦେଲେ ସେ ଘରେ କହିବେ, ଶ୍ରୀପତି ବାବୁ ଏଇ କଥା ନେଇ ମୋତେ ଦୋଷ ଦେବେ। କିନ୍ତୁ ଏ କୁନା କେମିତି କୁଦି ଆସୁଥିଲା ଦେଖିଲେ ତ? ସମୁଦି ଯଦି ରାଗି ବାହାଘର ବନ୍ଦ କରିଦିଅନ୍ତି, ମୋତେ ସେତିକି ଡର, ପୁଣି ଅପମାନିତ ହବା ଆମେ।
ସେଇଆ ତ, ବାପା ହେଇ ସେ ପୁଅକୁ ସପୋର୍ଟ କରିବେନି କେମିତି? ସମୁଦି ଓଲଟି କହିବେ, ମୋ ପୁଅ ଯଦି ସେଠି କିଛି କହିଦେଲା, ତମେ ମୋ ଆସିବା ପର୍ଯ୍ୟନ୍ତ ଅପେକ୍ଷା ନ କରି ତା ଉପରକୁ ହାତ ଉଠେଇଦେଲ। ନାଇଁ ନାଇଁ, ଆମର ଭୁଲ ହେଇଯିବ।
ମୁଁ କୁନା ଭାଇଙ୍କୁ ଫୋନ୍ କରେ, ରୁହ। ସେ ଫୋନ୍ ଧରୁନାହାନ୍ତି।
ସେଇ ରାସ୍ତାରେ ସୁବ୍ରତ ବାବୁଙ୍କ ସହିତ କଥାବାର୍ତ୍ତା ସାରିଥିଲେ ସରିଥାନ୍ତା। କୁନା ତା ନ କରି ତାକୁ ଏ ଘରକୁ ଆଣୁଥିଲା କାହିଁକି? ମୋତେ ଏସବୁ କଥା ଜମାରୁ ଭଲ ଲାଗୁନି ସରସ୍ୱତୀ।
କୁନା ଭାଇ ଯଦି ସତରେ ଗଣ୍ଡଗୋଳ କରିଥାନ୍ତି, ତାହେଲେ ଆସିଲେ ଶୁଣିବେ ମୋଠୁ।
ଆଲୋ ମା, କୁନା ରାଗିବାର କାରଣ ଅଛି। ସୁବ୍ରତ ଏଠି ଯୋଉ ଭଳିଆ କଥାବାର୍ତ୍ତା କଲେ ନା, ଯିଏ ନା ସିଏ ରାଗିବ। ହେଲେ ଏବେ ଆମକୁ ସବୁ କଥା ସମ୍ଭାଳି ଯିବା କଥା ନା ଆଉ।
ମୋତେ କ'ଣ କଷ୍ଟ ହଉନି? ଯଦି ବାହାଘରଟା ବୁଧବାର ଫିକ୍ସ ହେଇନଥାନ୍ତା, ତାହେଲେ ସୁବ୍ରତ ବାବୁ ଏତେ କଥା କହି ଏ ଘରୁ ଭଲରେ ଫେରିନଥାନ୍ତା।
ଶୁଣୁଛ, ମୁଁ ଗୋଟେ କଥା ଭାବୁଛି, ଆମକୁ ଏସବୁ କଥା ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଜଣେଇଦେବା ଉଚିତ। ହଁ।
ଶୁଣ, ଏଇ ସୁବ୍ରତ ଆସିଲେ ତମେ ତାକୁ କିଛି ବି କହିବନି। ଦେଖ, ପିଲାମାନେ ତ ଭୁଲ କରିବେ, ଆମେ ବାପା ମା ଏତେ ନିଷ୍ଠୁର ହବା କି? ସେ ଆସୁ ଆସୁ ତମେ ତାକୁ ଗାଳି ଦବ, ପାଟି କରିବ ଆଉ ଚିତ୍କାର କରିବ, ତମ ଛାତି ପୁଣି ଥରେ କାଟିବ। ତମ ଦି ଜଣଙ୍କ କଥା ମୋର ବହୁତ ଚିନ୍ତା।
କୁନ୍ତଳା, ମୁଁ ଗର୍ଜିବାକୁ, ରାଗିବାକୁ, ପାଟି କରିବାକୁ ମୋତେ କ'ଣ ଭଲ ଲାଗୁଛି? ମୁଁ ନିଷ୍ଠୁର ହେଇଥିଲେ ସୌରଭ ଆଜି ପର୍ଯ୍ୟନ୍ତ ଘରେ ଥାନ୍ତା ନା ତନୁ ପାଟି ଖୋଲିବାକୁ ସାହସ କରନ୍ତା? ସୁବ୍ରତ ବହୁତ ଭଲ ଥିଲା, କିନ୍ତୁ ଏବେ ସେ ଅକ୍ଷମଣୀୟ ଅପରାଧ କରୁଛି। 2 ଟଙ୍କା ରୋଜଗାର କରୁଛି ବୋଲି ଭାବୁଛି ସ୍ୱର୍ଗ ତା ପାଇଁ ଦି ଆଙ୍ଗୁଳି। ତାକୁ ଶାସ୍ତି ଦରକାର କୁନ୍ତଳା, କଥାରେ ସେ ସାଧ୍ୟ ହବନି।
କ'ଣ ଏତେ ବଡ଼ ପିଲାକୁ ତମେ ଶାସ୍ତି ଦବ? ସେମାନେ ଆଉ ଛୋଟ ହେଇକି ଅଛନ୍ତି?
ମଣିଷର ବୟସ ବଢ଼ିଲେ ତାର ଦୁନିଆକୁ ବୁଝିବାର ଶକ୍ତି ବଢ଼େ କୁନ୍ତଳା, କିନ୍ତୁ ମୁଁ ଦେଖୁଛି ଏମାନଙ୍କର ଠିକ୍ ଓଲଟା ହେଉଛି। ଭଲ କ'ଣ ମନ୍ଦ କ'ଣ ଏମାନେ ବୁଝିପାରୁନାହାନ୍ତି।